ନେଉଆ ଅନେକ ପୋଷଣ ତତ୍ତ୍ୱରେ ଭରପୁର ଅଟେ। ମୁଖ୍ୟତଃ vitamin C, vitamin A, potassium, magnesium, copper, fibre ଇତ୍ୟାଦି। ନେଉଆକୁ ଅଲଗା ଜାଗାରେ ଅଲଗା ନାମରେ ଆକୁ ଜାଣନ୍ତି। ଆକୁ ସୀତାଫଳ ବି କୁହନ୍ତି, ନେନୁଆ ବି କୁହନ୍ତି, ଇଂଲିଶରେ କଷ୍ଟାର୍ଡ଼ ଆପଲ୍ କୁହନ୍ତି। ଏହାର ଫଳ, ଫଳର ଚୋପା, ପତ୍ର, ଡାଳ ଏବଂ ଚେର ଔଷଧୀୟ ଗୁଣରେ ଭରପୁର ଅଟେ। ନେଉଆ ଫଳର ଚୋପାକୁ ଶୁଖେଇ ପାଉଡ଼ର କରି ଯଦି ଘା ଉପରେ ଲଗାଯାଏ, ଘା ଜଲ୍ଦି ଠିକ୍ ହେଇଯାଏ। ଏହାର ଫଳ ଖାଇଲେ ଚିଡ଼ଚିଡ଼ାପନ ଦୂର ହୁଏ। ଏହା ମୁଣ୍ଡକୁ ଥଣ୍ଡା ରଖେ, କମଜୋରି ଦୂର ହୁଏ। ଏହି ଫଳ ଖାଇଲେ ରୋଗ ପ୍ରତିରୋଧୀ ଶକ୍ତି ବି ବଢ଼ିଯାଏ। ପତଳା ଲୋକଙ୍କର ଶରୀରରେ ଓଜନ ବି ବଢ଼ିଯାଏ, ଦୃଷ୍ଟି ଶକ୍ତି ବଢ଼ିଯାଏ ଏବଂ ଆଖିର ସମସ୍ତ ରୋଗ ବି ଦୂର ହୋଇଯାଏ। ଏହି ଫଳ ଖାଇଲେ ହଜମ ଶକ୍ତି ବି ବଢ଼ିଯାଏ, କୋଲେଷ୍ଟ୍ରଲ୍ ନିୟନ୍ତ୍ରଣ ହୁଏ, ହୃଦୟ ପାଇଁ ଲାଭପ୍ରଦ ଅଟେ। ନେଉଆ ଚୋପାର ପାଉଡ଼ର ଦାନ୍ତ ମାଡ଼ି ଫୁଲିବାରୁ, ଦାନ୍ତରୁ ରକ୍ତ ଆସିବାରୁ ରକ୍ଷା କରେ। ନେଉଆ ପତ୍ର କାଢ଼ା ତିଆରି କରି 10ରୁ 20 ml ପିଇଲେ ପତଳା ଝାଡ଼ା, ଡାଇରିଆ ଠିକ୍ ହେଇଯାଏ। ଗର୍ଭବତୀ ମହିଳାଙ୍କ ପାଇଁ ନର୍ମାଲ ଡେଲିଭରି ପାଇଁ ନେଉଆର ଚେର ପାଉଡ଼ର 1-2 ଗ୍ରାମ ମାତ୍ରାରେ ସେବନ କଲେ ପ୍ରସୂତି ସମ୍ବନ୍ଧିତ ସମସ୍ତ ରୋଗରୁ ମୁକ୍ତି ମିଳେ। ରୁମ ମୂଳରେ ହେଉଥିବା ଘା ଏବଂ ଫୁଲିବାକୁ ଠିକ୍ କରିବା ପାଇଁ ଏହି ପତ୍ରକୁ ବାଟି କରି ତା'ର ପେଷ୍ଟ ଘା ଉପରେ ଲଗାଇଲେ ଘା ଜଲ୍ଦି ଠିକ୍ ହେଇଯାଏ। ଯଦି ମୁଣ୍ଡରେ ଉଙ୍କୁଣି ହେଇଛି, ଏହାର ମଞ୍ଜି ବାଟି କରି କାଢ଼ା ତିଆରି କରି ମୁଣ୍ଡରେ ଲଗାଇଦିଏ, ଉକୁଣି ମରିଯାଆନ୍ତି। କିନ୍ତୁ ଏଥିରେ ଧ୍ୟାନ ରଖିବା କଥା, ଯେତେବେଳେ ମୁଣ୍ଡରେ ଲଗାଇବେ ଇଏ କାଢ଼ା ଆଖିରେ ନ ଲାଗିବା ଦରକାର। ବହୁତ ଧ୍ୟାନ ସହିତ ଏ କାମ କରିବାକୁ ପଡ଼ିବ। ଜ୍ୱରରେ ବହୁତ ଲାଭକର ଅଟେ। 3ଟି ପତ୍ରକୁ ବାଟି ଏଥିରେ ଲୁଣ ମିଶାଇ ପିଅନ୍ତୁ, ଜ୍ୱର ଠିକ୍ ହେଇଯାଏ। ଯଦି ଥଣ୍ଡା, ଜୁଖାମ, କାଶ ହେଉଛି, ନେଉଆ ଡାଳର କୋମଳ ଡାଳ ଚୋବେଇ ଖାଆନ୍ତୁ, ଠିକ୍ ହେଇଯିବ। କଠିନ ମଳ ତ୍ୟାଗ ସମୟରେ ଯଦି ମଳଦ୍ୱାର ବାହାରକୁ ଆସିଯାଇଛି, ନେଉଆ ପତ୍ର କାଢ଼ା ମଳଦ୍ୱାରରେ ଲଗାନ୍ତୁ, ଆରାମ ମିଳିବ। ମଧୁମେହ ଡାଇବେଟିସ୍ ପାଇଁ ନେଉଆ ପତ୍ର ପାଉଡ଼ର 1-2 ଗ୍ରାମ ମାତ୍ରାରେ କିଛି ଦିନ ଖାଆନ୍ତୁ, ଡାଇବେଟିସ୍ କଣ୍ଟ୍ରୋଲ ରହିବ। ହିଷ୍ଟ୍ରିଆ ରୋଗ ପାଇଁ ନେଉଆ ପତ୍ରର ରସ ନାକରେ 2 ବୁନ୍ଦୁ କରି ପକାଇଲେ ହିଷ୍ଟ୍ରିଆର ଠିକ୍ ହୁଏ। ଶରୀରରେ ଯଦି କେଉଁଠି ଗଣ୍ଠି ହୋଇଛି, ପାଚିଲା ନେଉଆରେ ଲୁଣ ମିଶାଇ ଗଣ୍ଠି ଉପରେ ଲଗାନ୍ତୁ, କିଛି ଦିନ ପରେ ଓ ଗଣ୍ଠି ଠିକ୍ ହେଇଯିବ।